ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଛି। ବରିଷ୍ଠ ଆଇପିଏସ୍ ଉମାଶଙ୍କର ଦାଶଙ୍କୁ ମିଳିଛି ଟ୍ୱିନ୍ ସିଟି ଅତିରିକ୍ତ ସିପିର ଦାୟିତ୍ୱ। ସେହିଭଳି ବଦଳିଛନ୍ତି କଟକ ଓ ଭୁବନେଶ୍ୱରର ଡିସିପି। ଭୁବନେଶ୍ୱରର ନୂଆ ଡିସିପି ପ୍ରତୀକ ସିଂଙ୍କୁ ନିଯୁକ୍ତି ମିଳିଥିବା ବେଳେ ପିନାକ ମିଶ୍ରଙ୍କୁ କଟକର ନୂଆ ଡିସିପି ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିଭଳି ମନୋଜ ଛାବ୍ରାଙ୍କୁ ଜେଲ୍ ବିଭାଗ ଡିଜି ଦାୟିତ୍ୱ ମିଳିଥିବା ବେଳେ ଅରୁଣ ବୋଥ୍ରାଙ୍କୁ କ୍ରାଇମବ୍ରାଞ୍ଚ ଏଡିଜି ଦାୟିତ୍ୱ ମିଳିଛି। ସଞ୍ଜୀବ ପଣ୍ଡାଙ୍କୁ କ୍ରାଇମବ୍ରାଞ୍ଚ ଏଡିଜିରୁ ହଟାଇ ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ଭାବେ ନିଯୁକ୍ତି ମିଳିଛି। ସେହିପରି ନୀତିଶ ଶେଖରଙ୍କୁ ପଶ୍ଚିମାଞ୍ଚଳ ଡିଆଇଜି ଦାୟିତ୍ୱ ପ୍ରଦାନ କରାଯାଇଛି। ଅଗ୍ନିଶମ ଡିଜି ହୋଇଛନ୍ତି ସନ୍ତୋଷ କୁମାର ଉପାଧ୍ୟାୟ। ସେହିପରି ସତୀଶ ଗଜଭିଏଙ୍କୁ କମ୍ୟୁନିକେସନ ଆଇଜିପି ଭାବେ ବଦଳି କରାଯାଇଛି। ସେଫିନ୍ ଅହମ୍ମଦ କେ ହୋଇଛନ୍ତି ଆଇଜିପି ଏଚ୍ଆର୍ପିସି। ଅନ୍ୟପଟେ ସର୍ବଣା ବିବେକ ଏମ୍କୁ ବ୍ରହ୍ମପୁର ଏସ୍ପି ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିଭଳି ପରମାସ୍ଥିତ ପିଙ୍କୁ ବରଗଡ଼ ଏସ୍ପି, ରାହୁଲ ଜୈନଙ୍କୁ ଝାରସୁଗୁଡ଼ା ଏସ୍ପି, ଖୋର୍ଦ୍ଧା ଏସ୍ପି ହୋଇଛନ୍ତି ସିଦ୍ଧାର୍ଥ କାଟାରିଆ, ଏସ୍ ସୁଶ୍ରୀ ହୋଇଛନ୍ତି ନବରଙ୍ଗପୁର ଏସ୍ପି। ସେହିପରି ଅଭିଳାଷ ଜୀଙ୍କୁ କଳାହାଣ୍ଡି ଏସ୍ପି ଦାୟିତ୍ୱ ଦିଆଯାଇଛି। ଅଲେଖ ପହିଙ୍କୁ ନୟାଗଡ଼ ଏସ୍ପି ଭାବେ ଦାୟିତ୍ୱ ପ୍ରଦାନ କରାଯାଇଛି। ବଡ଼ ଧରଣର ଅଦଳ ବଦଳ, ବଦଳିଛନ୍ତି କଟକ ଭୁବନେଶ୍ୱର ଡିସିପି, ଦାୟିତ୍ୱ ମିଳିଛି। ଅନେକଙ୍କ ପଦବୀ ବର୍ତ୍ତମାନ ପରିବର୍ତ୍ତନ ହୋଇଛି, ଦାୟିତ୍ୱ ମିଳିଛି, ବଡ଼ ଧରଣର ଅଦଳ ବଦଳ। ସେହିପରି ଆସନ୍ତୁ ନଜର ପକାଇଦେବା କାହାକୁ କେଉଁ ଦାୟିତ୍ୱ ମିଳିଛି, ଦେଖିବା କେଉଁମାନଙ୍କୁ ଏସ୍ପି ଯେଉଁମାନେ ଅଛନ୍ତି ତାଙ୍କର ଦାୟିତ୍ୱ କ'ଣ ମିଳିଛି, କେଉଁ ଜିଲ୍ଲାକୁ ତାଙ୍କୁ ପଠାଯାଇଛି। ପରମାସ୍ଥିତ ପିଙ୍କୁ ବରଗଡ଼ ଏସ୍ପି ଭାବେ ଦାୟିତ୍ୱ ମିଳିଛି। ରାହୁଲ ଜୈନଙ୍କୁ ଝାରସୁଗୁଡ଼ା ଏସ୍ପି ଭାବେ ଦାୟିତ୍ୱ ମିଳିଛି। ସେହିପରି ଖୋର୍ଦ୍ଧା ଏସ୍ପି ହୋଇଛନ୍ତି ସିଦ୍ଧାର୍ଥ କାଟାରିଆ, ଏସ୍ ସୁଶ୍ରୀ ହେଉଛନ୍ତି ନବରଙ୍ଗପୁର ଏସ୍ପି, ଅଭିଳାଷ ଜୀଙ୍କୁ କଳାହାଣ୍ଡି ଏସ୍ପି ଭାବେ ଦାୟିତ୍ୱ ମିଳିଛି। ସେହିପରି ଅଲେଖ ପହିଙ୍କୁ ନୟାଗଡ଼ ଏସ୍ପି ଭାବେ ଦାୟିତ୍ୱ ପ୍ରଦାନ କରାଯାଇଛି। ବଡ଼ ଧରଣର ଗୋଟେ ଅଦଳ ବଦଳ ହୋଇଛି। ବର୍ତ୍ତମାନ ନଜର ପକାଇଦେବା ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ବରିଷ୍ଠ ଆଇପିଏସ୍ ଉମାଶଙ୍କର ଦାଶଙ୍କୁ ମିଳିଛି ଟ୍ୱିନ୍ ସିଟି ଅତିରିକ୍ତ ସିପିର ଦାୟିତ୍ୱ। ସେହିଭଳି କଟକ ଓ ଭୁବନେଶ୍ୱର ଡିସିପି ମଧ୍ୟ ବଦଳିଛନ୍ତି। ଭୁବନେଶ୍ୱରର ନୂଆ ଡିସିପି ଭାବେ ପ୍ରତୀକ ସିଂଙ୍କୁ ନିଯୁକ୍ତି ମିଳିଛି। ଅନେକ ଦାୟିତ୍ୱ ତାଙ୍କ ଉପରେ, ଚ୍ୟାଲେଞ୍ଜ ତାଙ୍କ ଉପରେ ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଅରୁଣ ସାହୁ, ଆମ ରିପୋର୍ଟର ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଅରୁଣ, ବଡ଼ ଧରଣର ଅଦଳ ବଦଳ।
ଗାୟତ୍ରୀ, ଦେଖନ୍ତୁ, ଯାହାକି ଆଇପିଏସ୍ ସ୍ତରରେ ଗୋଟେ ବଡ଼ ଧରଣର ଅଦଳ ବଦଳ ହୋଇଛି। ତ କହିପାରିବା ଯେଉଁ ଗୃହ ବିଭାଗ ପକ୍ଷରୁ ଯେଉଁ ବିସ୍ତୃତ ଭାବରେ ଯେଉଁ ସୂଚନା ଦିଆଯାଇଛି କି ଯାହାକି ପାଖାପାଖି 15 ଜଣ ଆଇପିଏସ୍ଙ୍କର ତାଙ୍କର ଯେଉଁ ପଦ, ଯେଉଁ ଦାୟିତ୍ୱ ବଦଳିଛି। ତ ସିଧାସଳଖ ଯଦି ଆମେ ଆଲୋଚନା କରିବା ଯେ କି 1988 ବ୍ୟାଚ୍ର ଆଇପିଏସ୍ ଯିଏ ଅଛନ୍ତି ମନୋଜ କୁମାର ଛାବ୍ରା, ଯିଏକି ବର୍ତ୍ତମାନ ସ୍ପେଶାଲ ଆର୍ମ ପୋଲିସ ଫୋର୍ସ DGP ଥିଲେ, ତାଙ୍କୁ ସିଧାସଳଖ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ଜେଲ୍ ବିଭାଗର ଡିଜି ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସେଭଳି ଭାବରେ ସନ୍ତୋଷ କୁମାର ଉପାଧ୍ୟାୟ, ଯିଏକି ବର୍ତ୍ତମାନ ଜେଲ୍ ବିଭାଗର ଡିଜି ଥିଲେ, ତାଙ୍କୁ ଅଗ୍ନିଶମ ବିଭାଗର ଡିଜି ଭାବରେ ଦାୟିତ୍ୱ ଦିଆଯାଉଛି। ତ ସେଭଳି ଭାବରେ ଦେଖିବା କି ସଞ୍ଜୀବ ପଣ୍ଡା, ଯିଏକି କ୍ରାଇମବ୍ରାଞ୍ଚ ଏଡିଜି ଥିଲେ, ବର୍ତ୍ତମାନ ତାଙ୍କୁ ଗୁଇନ୍ଦା ନିର୍ଦ୍ଦେଶକ ଭାବରେ ତାଙ୍କୁ ତାଙ୍କର ଦାୟିତ୍ୱ ବା ତାଙ୍କୁ ବଦଳି କରାଯାଇଛି। ଏ ସହିତ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନର ସେ ଯାହାକି ଅତିରିକ୍ତ ଦାୟିତ୍ୱ ମଧ୍ୟ ସେ ଦାୟିତ୍ୱରେ ସେ ମଧ୍ୟ ରହିବେ। ସେଭଳି ଭାବରେ ଯଦି କହିପାରିବା ଅରୁଣ ବୋଥ୍ରା, ଯିଏକି ଜଣେ ବରିଷ୍ଠ ଆଇପିଏସ୍ ଅଫିସର ଅଛନ୍ତି, ଯିଏକି ବର୍ତ୍ତମାନ ଟ୍ରାନ୍ସପୋର୍ଟ କମିଶନର ଥିଲେ, ତାଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏଡିଜି ଭାବରେ ଦାୟିତ୍ୱ ଦିଆଯାଉଛି, ଯାହାକି କହିପାରିବା ପାଖାପାଖି 2 ବର୍ଷ ପରେ ସେ ବର୍ଦ୍ଦିକୁ ଫେରୁଛନ୍ତି। ଏ ସହିତ ଟ୍ରାନ୍ସପୋର୍ଟ କମିଶନର ମଧ୍ୟ ଅତିରିକ୍ତ ଦାୟିତ୍ୱ ଭାବରେ ମଧ୍ୟ ସେ କାର୍ଯ୍ୟ ତୁଲାଇବେ। ସେଭଳି ଭାବରେ ଦେଖିବେ କି 2002 ବ୍ୟାଚ୍ର ଯିଏକି ଅଛନ୍ତି ଆଇପିଏସ୍, ଯିଏକି ଗାଜଭିଏ, ତାଙ୍କୁ ମଧ୍ୟ ବର୍ତ୍ତମାନ ଯାହା ଦାୟିତ୍ୱ ମିଳିଛି ଆଇଜିପି କମ୍ୟୁନିକେସନ୍। ସେଭଳି ଭାବରେ ଉମାଶଙ୍କର ଦାସ, ଯିଏକି ଭୁବନେଶ୍ୱର ଡିସିପି ଥିଲେ, ତାଙ୍କୁ ବର୍ତ୍ତମାନ ଅତିରିକ୍ତ ପୋଲିସ କମିଶନର ଭାବରେ ଦାୟିତ୍ୱ ଦିଆଯାଇଛି। ତ ଏହାର ଭିତରେ ଆମେ ଯଦି କହିପାରିବା ଫୋକସ୍ କଥା ଯଦି କହିପାରିବା, ଟ୍ୱିନ୍ ସିଟି କଥା ଯଦି କହିପାରିବା, ଟ୍ୱିନ୍ ସିଟିର ଦୁଇ ଡିସିପି ବଦଳିଛନ୍ତି। ଯିଏକି କଟକ ଡିସିପି ଯିଏ ଥିଲେ କି ପ୍ରତୀକ ସିଂ, ସେ ବର୍ତ୍ତମାନ ଭୁବନେଶ୍ୱର ଡିସିପି ହୋଇଛନ୍ତି। ସେଭଳି ଭାବରେ ବ୍ରହ୍ମପୁରର ଯିଏ ଏସ୍ପି ଥିଲେ ପିନାକ ମିଶ୍ର, ତାଙ୍କୁ କଟକ ଡିସିପି ଭାବରେ ତାଙ୍କୁ ବଦଳି କରାଯାଇଛି। ତ କେଉଁଠି ନା କେଉଁଠି ଦେଖିବେ କି ଟ୍ୱିନ୍ ସିଟି ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। ଖାସ କରି ଭୁବନେଶ୍ୱର ଯଦି କଥା କହିପାରିବା, ଇଏ ରାଜଧାନୀ ଗୋଟେ ବଡ଼ ଚ୍ୟାଲେଞ୍ଜ, କାହିଁକିନା ଏଠି ଦେଖିବେ କି ଭିଆଇପି ଭିଭିଆଇପି ଭିଜିଟ୍ କଥା କୁହନ୍ତୁ, ଆଇନ ଶୃଙ୍ଖଳା କଥା କୁହନ୍ତୁ, ଆନ୍ଦୋଳନ ଧାରଣା ରାଲି କଥା କୁହନ୍ତୁ, ଏହା ସହିତ କ୍ରାଇମ୍ କ୍ରିମିନାଲ କଥା କୁହନ୍ତୁ, ଏ ସହିତ ଯଦି କହିପାରିବା ସାଇବର କ୍ରାଇମ୍ କଥା କୁହନ୍ତୁ, ବା ଏ ସହିତ ବିଭିନ୍ନ ଯେଉଁ ରହିଛି ଲୋକଙ୍କର ସୁରକ୍ଷା ପ୍ରସଙ୍ଗ କଥା କୁହନ୍ତୁ, ନିଶା କାରବାର କଥା କୁହନ୍ତୁ, ଏସବୁ କଥା ରହିଛି। କେଉଁଠି ନା କେଉଁଠି ଏ ଭିତରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ସେଭଳି ଭାବରେ ଆମେ ଯଦି ଆଲୋଚନା କରିବା, ଯିଏକି ଯେଉଁ କହୁଥିଲେ, ଯିଏକି ନୀତିଶ ଶେଖର ଥିଲେ, ଯିଏକି ଅତିରିକ୍ତ ପୋଲିସ କମିଶନର ଥିଲେ, ତାଙ୍କୁ ସିଧାସଳଖ ଯାହାକି ବଦଳି କରାଯାଇଛି, ଯିଏକି ଡିଆଇଜି ରାଉରକେଲା।
ତାଙ୍କୁ ସେ ଭାବରେ ଦାୟିତ୍ୱ ଦିଆଯାଇଛି। ସେଭଳି ଭାବରେ ଆମେ ସିଧାସଳଖ ଯଦି ଆସିବା, ଯିଏକି ଅଛନ୍ତି ରାହୁଲ ଜୈନ, ଯିଏକି ବରଗଡ଼ ଏସ୍ପି ଅଛନ୍ତି, ତାଙ୍କୁ ବର୍ତ୍ତମାନ ଝାରସୁଗୁଡ଼ା ଏସ୍ପି ଭାବରେ ତାଙ୍କୁ ବଦଳି କରାଯାଇଛି। ଶ୍ରବଣ ବିବେକ ଯିଏ ଥିଲେ କି ବର୍ତ୍ତମାନ ଏସ୍ପି କଳାହାଣ୍ଡି ଥିଲେ, ତାଙ୍କୁ ବର୍ତ୍ତମାନ ଏସ୍ପି ବ୍ରହ୍ମପୁର। ବ୍ରହ୍ମପୁର ମଧ୍ୟ ଗୋଟେ ଦେଖିବେ କି ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, କାହିଁକିନା ବ୍ରହ୍ମପୁରରେ ମଧ୍ୟ ଦେଖିବେ କି ଅନେକ ସମୟରେ ସେ ବ୍ୟବସାୟିକ ପେଣ୍ଠସ୍ଥଳୀ ରହିଛି। ଏହା ସହିତ କ୍ରାଇମ୍ କ୍ରିମିନାଲ କଥା କୁହନ୍ତୁ, ଅନେକ ସମୟରେ ଅପରାଧୀମାନଙ୍କୁ ଦମନ କରିବା ପାଇଁ କେଉଁଠି ନା କେଉଁଠି କହିପାରିବା ବ୍ରହ୍ମପୁର ପୋଲିସର ଗୋଟେ ସ୍ପେଶାଲ ଯାହାକି ଆରେଞ୍ଜମେଣ୍ଟ ରୁହେ, ସ୍ପେଶାଲ ମଧ୍ୟ ରଣନୀତି କରାଯାଏ। ସେଭଳି ଭାବରେ ଆମେ ଯଦି ଦେଖିବେ କି ଯିଏ ଅଛନ୍ତି ନୟାଗଡ଼ ଏସ୍ପି ଯିଏ ଥିଲେ ସିଦ୍ଧାର୍ଥ କଟାରିଆ, ତାଙ୍କୁ ଏସ୍ପି ଖୋର୍ଦ୍ଧା ଭାବରେ ବଦଳି ହୋଇଛି। ସେଭଳି ଭାବରେ ଦେଖିବେ କି ଟ୍ୱିନ୍ ସିଟିର ଯିଏକି ଟ୍ରାଫିକ୍ ଡିସିପି ଥିଲେ ଯିଏକି ଏସ୍ ସୁଶ୍ରୀ, ତାଙ୍କୁ ସିଧାସଳଖ ବଦଳି କରାଯାଇଛି, ନବରଙ୍ଗପୁର ଏସ୍ପି ଦାୟିତ୍ୱ ଦିଆଯାଇଛି। ଏହା ସହିତ ଯିଏକି ଅଭିଳାଷ ଯିଏ ଥିଲେ, ଶ୍ରୀ ଅଭିଳାଷ ଯିଏ, ତାଙ୍କୁ ବର୍ତ୍ତମାନ ଯିଏ ଅଛନ୍ତି ନାର୍କୋଟିକ୍ସ ଏସ୍ଟିଏଫ୍ର ନାର୍କୋଟିକ୍ସର ଯିଏ ଏସ୍ପି ଥିଲେ, ତାଙ୍କୁ ବଦଳି କରି ବର୍ତ୍ତମାନ କଳାହାଣ୍ଡି ଏସ୍ପି ଦାୟିତ୍ୱ ଦିଆଯାଇଛି। ଏ ସହିତ ଯିଏକି ଓପିଏସ୍ ଅଲେଖ ପହି ଯିଏ ଥିଲେ କି ଖୋର୍ଦ୍ଧାର ଏସ୍ପି, ତାଙ୍କୁ ନୟାଗଡ଼ ଆମେ ବଦଳି କରାଯାଇଛି। ତ ନିହାତି ଭାବରେ ଯଦି ଦେଖିବେ କି ପୁରା ଆଇପିଏସ୍ ସ୍ତରର ଅଦଳ ବଦଳ ଯଦି ଦେଖିବେ, କେଉଁଠି ନା କେଉଁଠି ପ୍ରମୁଖ ଯଦି କହିପାରିବା 5ରୁ 6 ଜଣ ଯେଉଁ ବରିଷ୍ଠ ଆଇପିଏସ୍ ଅଫିସର ଅଛନ୍ତି, ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ଦାୟିତ୍ୱ ଦିଆଯାଇଛି। ଯଦି ଯେମିତି ଅରୁଣ ବୋଥ୍ରା କୁହନ୍ତୁ, ସନ୍ତୋଷ ଉପାଧ୍ୟାୟ କଥା କୁହନ୍ତୁ, ଉମାଶଙ୍କର ଦାସ କଥା କୁହନ୍ତୁ, ଅନ୍ୟପଟେ ଯଦି କହିପାରିବା ଟ୍ୱିନ୍ ସିଟି ଡିସିପି କଥା କୁହନ୍ତୁ, କେଉଁଠି ନା କେଉଁଠି ଦେଖିବେ କି ଖାସ କରି ଆମେ ଯଦି ଭୁବନେଶ୍ୱର କଥା ଯଦି ଆଲୋଚନା କରିବା, ଡିସିପିଙ୍କ କଥା ଆଲୋଚନା କରିବା, ତାଙ୍କ ପାଇଁ ନିହାତି ଗୋଟେ ଚ୍ୟାଲେଞ୍ଜ ରହିବ, କାହିଁକିନା ସେ ପୂର୍ବରୁ କନ୍ଧମାଳରେ ମଧ୍ୟ ମାଓ ଦମନରେ ତାଙ୍କର ଭଲ ଅଭିଜ୍ଞତା ରହିଛି। କଟକରେ ମଧ୍ୟ ଦେଖିବେ କି ଯେହେତୁ ବ୍ୟବସାୟିକ ପେଣ୍ଠସ୍ଥଳୀ, ଏ ସହିତ କ୍ରାଇମ୍ କ୍ରିମିନାଲ, ନିଶା କାରବାର, ବନ୍ଧୁକ କାରବାର, ସେଠି ମଧ୍ୟ ସେ ଅତି କହିପାରିବା ମାନେ କ୍ରାଇମ୍ କ୍ରିମିନାଲକୁ ନିୟନ୍ତ୍ରଣ କରୁଛି, ସେଠି ମଧ୍ୟ ତାଙ୍କର ଢେର ଅଭିଜ୍ଞତା ରହିଛି। ତ ଭୁବନେଶ୍ୱର ଯେତେବେଳେ ସେ ଆସିବେ, କେଉଁଠି ନା କେଉଁଠି ଏସବୁ କଥା ଯଦି ଦେଖିବା ତାଙ୍କ ପାଇଁ ଚ୍ୟାଲେଞ୍ଜ ରହିବ। ତାପରେ ବି କେଉଁଠି ନା କେଉଁଠି ସେ ଯେଉଁ ତାଙ୍କର କ୍ୟାରିୟର ଯଦି ଅଭିଜ୍ଞତା ଦେଖିବେ, ତ କେଉଁଠି ନା କେଉଁଠି ଅପରାଧ କଥା କୁହନ୍ତୁ, ନିଶା କଥା କାରବାର କଥା କୁହନ୍ତୁ, ଭିଆଇପି ଯେଉଁ ଭିଜିଟ୍ କଥା କୁହନ୍ତୁ, ଏସବୁରେ ସେ ନିୟନ୍ତ୍ରଣ କରିବାରେ ଗୋଟେ ତାଙ୍କୁ କେଉଁଠି ନା କେଉଁଠି ଭଲ ସଫଳତା ମିଳିବ ବୋଲି କୁହାଯାଉଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ତମାମ ସୂଚନା ପାଇଁ। ଅରୁଣ କହୁଥିଲେ ଯାହା ଆଇପିଏସ୍ ସ୍ତରରେ ବଡ଼ ଅଦଳ ବଦଳ ହୋଇଛି, ସମସ୍ତଙ୍କ ନାଁ କହୁଥିଲେ, କିନ୍ତୁ ଯଦିଓ ସମସ୍ତେ ଅଭିଜ୍ଞତା ସମ୍ପନ୍ନ, ତାପରେ ମଧ୍ୟ ଅନେକ ଚ୍ୟାଲେଞ୍ଜ ରହିଛି ସମସ୍ତଙ୍କ ଉପରେ। ଖାସ କରି ଟ୍ୱିନ୍ ସିଟିର ଯେଉଁଭଳି ଭାବେ ଅପରାଧ ବଢ଼ୁଛି, ତାକୁ ରୋକିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିବ।